ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଆଜି ଆମେ ଆସିଛୁ, ଏବେ ଷ୍ଟେସନ୍ ଅଛୁ, ଢେଙ୍କାନାଳ ଷ୍ଟେସନରେ। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, ମାନେ ଉପବାସ ଥିଲା ମୋର, କାରଣ ଆଜି ଶିବରାତ୍ରି ଅଛି। ଆଉ ମୋର ଆଜି ମାର୍ଚ୍ଚ 1ରେ ଶିବରାତ୍ରି ଅଛି ଆଉ ମାର୍ଚ୍ଚ 3ରେ ଅଛି ମୋ ବର୍ଥଡ଼େ। ତ ଆଜି ପତିଦେବ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ସରପ୍ରାଇଜ୍ ଟ୍ରିପ୍ ଗୋଟେ କରିଛନ୍ତି। ଆଉ ସେ ଏବେ ସେଥିପାଇଁ ଆମେ ଟ୍ରେନ୍ରେ ଏବେ ଯିବୁ, ଭାଇଜାଗ ଯିବୁ। ତ ସେଥିପାଇଁ ଏବେ ୱେଟ୍ କରୁଛୁ। ଆଉ ଟ୍ରେନ୍ ବହୁତ ଲେଟ୍ ଅଛି, ମାନେ 2ଟାରେ ଟ୍ରେନ୍ ଥିଲା ଆକ୍ଚୁଆଲି, କିନ୍ତୁ ଏବେ ଲେଟ୍ ହେଇଗଲାଣି। ତ ଏବେ 9ଟା 20ରେ କହୁଛନ୍ତି ତ ଆସିବ ବୋଲି। ଏବେ 9ଟା ବାଜିଛି, ଆମେ ୱେଟ୍ କରୁଛୁ। ଦେଖାଯାଉ ଏବେ ଆକ୍ଚୁଆଲି ଆସିବେ କି ନାହିଁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ମାସ୍କ ବାହାର କରିବିନି। ଆଉ ପତିଦେବ ସେଠି ଅଛନ୍ତି। ତ ଆମେ ଏବେ ଷ୍ଟେସନ୍ ୱେଟ୍ କରିଛୁ। I Hope ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମୋ ସ୍ୱସ୍ତିକୁ ନେଇକି ଟ୍ରାଭେଲ୍ କରୁଛୁ। ମୁଁ ଜାଣିନି ମାନେ କେମିତି କ'ଣ ରିଆକ୍ସନ୍ ହେବ ସ୍ୱସ୍ତିକର। କେତେ ଶାନ୍ତ ସେମିତି ସେ କରେ। ଦେଖାଯାଉ କ'ଣ ହେଉଛି। ତ ଏବେ ଜଷ୍ଟ ଆମେ ଏବେ ଟ୍ରେନ୍ର ୱେଟ୍ କରିଛୁ। ଏବେ ରାତି ବି ହେଇଗଲାଣି। ଆମେ ପତିଦେବ ଆଉ ସ୍ୱସ୍ତିକ ଜଣକ ଖାଇ ବି ସାରିଲାଣି, ତ ଖାଇକି ହିଁ ଆମେ ଆସିଛୁ। ଆକ୍ଚୁଆଲି ଆମେ 2ଟାରେ ହିଁ ଆସିବାର ଥିଲା, କିନ୍ତୁ ଆସି ହେଲାନି, କାହିଁକିନା ଟ୍ରେନ୍ ଯେହେତୁ ଲେଟ୍ ଅଛି। ତ ଦେଖାଯାଉ। ଆଉ ସମସ୍ତେ ନା ମୋତେ ଟିକେ ଏମିତି ଅଜିବ ଅଜିବ ଟାଇପ୍ର ଦେଖୁଛନ୍ତି। ତ ମୁଁ ପବ୍ଲିକରେ ବ୍ଲଗ୍ କରିନି, ସେଥିପାଇଁ ମାସ୍କ ପିନ୍ଧିଦେଇଛି, ଯେମିତି ଟିକେ କନଫିଡେନ୍ସ ବି ଆସିଯିବ। ତା ସହିତ ମୁଁ ଆଜି ବହୁତ ଟାୟାର୍ଡ଼ ବି ଲାଗୁଛି, ସେଥିପାଇଁ ମୋତେ ଆଜି ମାନେ କ୍ୟାମେରା ସାମ୍ନାରେ ଆସିବା ପାଇଁ ଇଚ୍ଛା ହେଉନି। ତ ବାସ୍ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବି, ଏମିତି ଟିକେ ବାସ୍ ମାସ୍କ ପିନ୍ଧି କରିଦେଇଛି। ଆଉ ସ୍ୱସ୍ତିକ ଟିକେ ସେ ଏବେ ତା ରାଇମ୍ସ ଟିକେ ସେ ଏବେ ଦେଖୁଛି। ନର୍ମାଲ୍ ତ ସେ ମୋବାଇଲ୍ ତାକୁ ଦେଉନି, କିନ୍ତୁ ଏବେ ଜଷ୍ଟ ଟିକେ ସେ ରାଇମ୍ସ ତାର ଦେଖୁଛି। ତ ଏବେ ସାଉଣ୍ଡ ଆସିବ, ଶୁଭିବନି, ତ ପରେ ଟିକେ କଥା ହେବା ଟ୍ରେନ୍ରେ ବସିଲା ପରେ। ଏବେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଆସୁଛି, ତ ଦେଖାଯାଉ। ଏବେ ଆମେ ଆସିଛୁ ଭାରି, ଆଉ ଗୋଟେ ପ୍ଲାଟଫର୍ମକୁ ଆସିଛୁ ଭାରି। ଆଉ ସେ କହିଲେଣି ଯେ ଆସିଯିବ ବୋଲି ଟ୍ରେନ୍। ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ, 9ଟା, ମାନେ 10ଟା ବାଜିଲା। ଆଉ 10ଟା ବାଜିଲା। ଆଉ ମାନେ ପତିଦେବ ଡେଲି ଡେଲି ସେ ଟ୍ରେନ୍ରେ ବସୁଛନ୍ତି, କିନ୍ତୁ ତାଙ୍କୁ ଆଜି ତାଙ୍କୁ ଘବରା ଘବରା ଲାଗୁଛି, ମାନେ ନର୍ଭସ୍ ଅଛନ୍ତି। ଆଉ ମାନେ ଟ୍ରେନ୍ କଲେ ନର୍ଭସ୍ ସେମାନେ, ସେ ଟିକେ ନର୍ଭସ୍। ଆମର ଲାଇଟ୍ ଏଇଠି ନା, ଆମେ ଯେଉଁଠି ବସିଛୁ, ମାନେ ଆମର ନମ୍ବର ଆସିଗଲା ନା, ଟ୍ରେନ୍ ଆସିବା ପାଖାପାଖି ହେଇଗଲାଣି। ତ ସେ ସବୁ ବଗିର ନମ୍ବର ବି ସବୁ ଦେଇଦେଇଛି, ଆମର ଯେଉଁଠି ଟିକେଟ୍ ହେଇଛି। ତ ଆମେ ସେଥିପାଇଁ ଏଠି ବସିଛୁ, ଆମର ଏଇ ପାଖାପାଖି ରହିବ ଟ୍ରେନ୍। ଆଉ କିନ୍ତୁ ଏଠି ଲାଇଟ୍ ଟିକେ, ଟ୍ୟୁବ୍ ଲାଇଟ୍ ଟିକେ ଅଫ୍ ଅଛି, ତ ସେଥିପାଇଁ ଲାଇଟ୍ର ପ୍ରୋବ୍ଲେମ୍ ଅଛି ଟିକେ। ଆସିଗଲାଣି ପାଖାପାଖି, ଦେଖାଯାଉ। 9ଟାରେ ଆମେ ଆସିଛୁ, 10ଟା ବାଜିଗଲାଣି ଅଲରେଡ଼ି। ଆଉ ଟ୍ରେନ୍ ଥିଲା 2ଟା। ନର୍ମାଲି ସେ ପ୍ରତ୍ୟେକ କହୁଥିଲେ ଯେ ଏମିତି ହୁଏନି, କିନ୍ତୁ ଆଜି ଡାଇଭର୍ଟ ହେଇଯାଉଛି ଟିକେ ରୋଡ଼। ଏବେ 2-3 ଦିନ ହେଲାଣି ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଆମ ଟ୍ରେନ୍ ଆସିଗଲାଣି। ତ ଟ୍ରେନ୍ରେ ଲୋକ ବେଶୀ ବି କେହି ନାହାନ୍ତି, ବହୁତ ଭଲ ଅଛି। ତ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ।
ବସ ବସ ବସ।
ସେ କହୁଛି ବସ। ହଁ ବାବା, ବସିବେ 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 ବସିବେ। ସ୍ୱସ୍ତିକ, ଦେଖିଲ, ବାହାରକୁ ଦେଖିଲ। ସ୍ୱସ୍ତିକ କି ଟ୍ରେନ୍ ବସିଛି। ଏବେ ଆମେ ଟିକେ ରାତିରେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଏବେ ଆମେ ସେଠି ଶୋଇପଡ଼ିଥିଲି। ଆଉ ମାନେ କେହି ବି ନାହାନ୍ତି ସେ ମାନେ ବଗିଟାରେ କେହି ନାହାନ୍ତି, କେବଳ ଦୁଇଟା TTI ଅଛନ୍ତି, ଦୁଇ ଜଣ। ସାର୍ ଥିଲେ ସବୁ, ମାନେ ରାତିରେ ସବୁ ଯାଇଛନ୍ତି ଭାରି। ତ ଏବେ ବାସ୍ ପତିଦେବ ଆଉ ମୁଁ ଅଛି। ତ ଶୋଇକି ଆମେ ଉଠି ପଡ଼ିଲୁଣି। ଆଉ ପତିଦେବ ତଳେ ଶୋଇଥିଲା, ଆମେ ସ୍ୱସ୍ତିକ ଆଉ ମୁଁ ଆମେ ଉପରେ ଶୋଇଥିଲୁ। ଆଉ ଦେଖିଛୁ ସ୍ୱସ୍ତିକ, ସ୍ୱସ୍ତିକ ତାର ସେ ଆରାମସେ ସେ ଶୋଇଛି। ଆଉ ପୁରା 12ଟା ବେଳକୁ ସେ ଶୋଇଛି। ଆଉ ଦେଖିବା ଟିକେ ଟ୍ରେନ୍ର, ତ ଦେଖିପାରୁଥିବେ ପୁରା ଖାଲି ଅଛି, କେହି ବି ନାହାନ୍ତି। ଆଉ ଆମେ ଅଧଘଣ୍ଟା ପରେ ଆମେ ଏବେ ଯିବୁ ଭାରି। ଆଉ ତ ସେଇଠି ଅଛି, ବାଥରୁମ୍ ଅଛି। ଆମେ ବହୁତ ସେ ଜଲ୍ଦି ଜଲ୍ଦି କରିଥିଲେ, କିନ୍ତୁ ଆମକୁ ମିଳିଯାଇଛି, AC ବାଲା ମିଳିଯାଇଛି, କିନ୍ତୁ ରିଟର୍ଣ୍ଣ କଲାବେଳକୁ AC ବାଲା ନାହିଁ, ତ ନର୍ମାଲ୍ ଯିବାକୁ ପଡ଼ିବ। ଆଉ ପତିଦେବଙ୍କର ଚେକିଂ ହେଇଥିଲା, କିନ୍ତୁ ସେ TTIଙ୍କୁ କହିକି କେହି ଲୋକ ନଥିଲେ, ତ ଆମେ ଏଇଥିରେ ଆସିଥିଲୁ ଏକାଠି। ଆଉ ତ ସ୍ୱସ୍ତିକ ଏବେ ଶୋଇଛି, ଏବେ ଆମେ ଯିବୁ। ତ ଆଉ କେତେ ଟାଇମ୍ ଲାଗିବ? ଅଧଘଣ୍ଟେ ନା? ଆଉ ଅଧଘଣ୍ଟେ ଲାଗିବ। ଆଉ ଅଧଘଣ୍ଟେ ଭିତରେ ଆମେ ଯିବୁ। ଆଉ ଆମେ ହୋଟେଲ ବି ବୁକ୍ କରୁନୁ, କାହିଁକିନା ଆମେ ଯେତେ ଥର ହୋଟେଲ ବୁକ୍ କରୁ ସବୁବେଳେ କ୍ୟାନସେଲ୍ ହେଇଯାଉଛି। ତ ସେଥିପାଇଁ ହୋଟେଲ ବି ବୁକ୍ କରୁନୁ। ଆମ ଟ୍ରେନ୍ ତ ଥିଲା, ଲେଟ୍ ଥିଲା, ମାନେ 7-8 ଘଣ୍ଟା ଲେଟ୍ ଥିଲା। 2ଟାରେ ବସିବା, ତାପରେ 10ଟା ବେଳେ ବସ୍ ଥିଲା ନା? ପୁରା 10ଟାରେ ପୁରା ଯାଇକି ଆମେ ବସିଲୁ। ଆଉ ଭାଇଜାଗ ଆସିଗଲେଣି। ମାନେ ଏଇଟା ତାହେଲେ କେଉଁ ଜାଗା? ଏଇଟା ବିଜୟନଗରମ। ହଁ, ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି ବିଜୟନଗରମ, କିନ୍ତୁ 5:30 ବାଜି 5:45 ହେଇଛି। ତ ସେଥିପାଇଁ କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ ଆମେ ଏତେ ରାତିରେ ଆସିଥିଲୁ। ଏଇଠି ଜଣେ ଆସିଥିଲେ, ଥିଲେ ଜଣେ ମାନେ ଆର୍ମିର ଜଣେ ଥିଲେ। ତ ସେ ସମସ୍ତେ ଯାଇସାରିଲେଣି, ମାନେ ପୁରା ବଗିଟା ପୁରା ଖାଲି ଅଛି। ତ ହୋଟେଲ ପରିକା ମୁଁ ପଡ଼ିବ ସିନା ବାବାଟା ଆମର।
ତଳେ ଗୋଡ଼ ଥା।
ଉଠିଯାଅ, ଉଠିଯାଅ। ଏବେ ଜଷ୍ଟ ବିଶାଖାପାଟନମ ଆସିଗଲା। ଆଉ ଆମେ ଏବେ ଯେଉଁ ସ୍ୱସ୍ତିକୁ ଉଠେଇ ଦେଇଛୁ। ମାସ୍କ ପିନ୍ଧିଦେବା। କ'ଣ ହେଲା? ଟ୍ରେନ୍, ଟ୍ରେନ୍। ହଉ ଚାଲ ଯିବା, ଚାଲ ଆମେ ଯିବା, ଚାଲ। ହଁ, ଡୋର୍ ବନ୍ଦ କରିଦେ। ଚାଲ ସ୍ୱସ୍ତି, ବାବାଙ୍କ ପାଖକୁ ଚାଲ।
ସବୁ ଧରିବେ।
ହଁ। ଚାଲ ଚାଲ। ସିଏ ଆମେ କୋଉଠିକି ଯିବା? ଉପରକୁ ଚଢ଼ୁନି। ଏବେ ଜଷ୍ଟ ସକାଳ ହେଇଗଲାଣି। ଆମେ ଏବେ ଟିକେ ଯାଇଥିଲୁ ଭାରି ରେଷ୍ଟ ରୁମ୍କୁ, ମାନେ ୱେଟିଂ ରୁମ୍କୁ ଯାଇଥିଲୁ ଭାରି। ସେଠିକି ଯାଇକି ଟିକେ ସ୍ୱସ୍ତିକୁ ଟିକେ ବ୍ରସ୍ କରେଇ ଦେଇଥିଲି। ବ୍ରସ୍ କାହିଁକିନା ଏସିରେ ଆମେ ଯାଇଥିଲୁ, ତ ୱେଟିଂ ରୁମ୍ ଆମକୁ ମିଳିଯିବ। ତ ସେଥିପାଇଁ ଯାଇଥିଲୁ ସ୍ୱସ୍ତିକ ବ୍ରସ୍ କରିବା ପାଇଁ, ସ୍ୱସ୍ତିକ ଟିକେ ବିସ୍କୁଟ୍ ଖୁଆଇଦେବା ପାଇଁ, କାହିଁକିନା ସେ ଉଠି ପଡ଼ିଛି ଶୋଇକି। ତ ଯାଇଥିଲୁ। ଆଉ ସ୍ୱସ୍ତିକ ସେ ବିସ୍କୁଟ୍ କ'ଣ ଖାଇବ? ସ୍ୱସ୍ତିକ ସେ ଖାଉଛି ନର୍ମାଲ୍, ବାସ୍ ତାର ଖାଲି କ୍ରିମ୍ ଗୁଡ଼ା ଖାଇଦେଲା, ବିସ୍କୁଟ୍ କିଛି ଖାଇଲାନି। ତାକୁ ପୁଣି ଅଲଗା କ'ଣ ଦେଖିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆମେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ, ଗାଧୋଇ ସାରିଲା ପରେ ଦେଖିକି କ'ଣ ଖାଇବୁ, ବ୍ରେକଫାଷ୍ଟ କ'ଣ କରିଦେବୁ। ଆଉ ତ ଆମ ସାଇଡ଼୍ରେ ନା ଜଣେ ଥିଲେ, ମାନେ ଜଣେ ଏଜ୍ କେତେ, ବାପାଙ୍କ ଏଜ୍ର ହେବ ଜଣେ ଥିଲେ। ସେ ଭାବୁଛନ୍ତି ଆମେ ତେଲୁଗୁ ବୋଲି, ଆମକୁ ତେଲୁଗୁରେ କଥା ହେଉଛନ୍ତି। ତ ମୁଁ ତାକୁ ହିନ୍ଦୀରେ କହୁଛି, ସେଟା ମୁଁ ତେଲୁଗୁ ବୁଝିପାରୁନି, କାହିଁକିନା ସ୍ୱସ୍ତିକ ଟିକେ ମଝିରେ ମଝିରେ ନା ନା ମୁଁ ଏଇଟା ଖାଇବିନି ଏମିତି ସେ କହୁଛି ନା, ନା ନା ମନା କରୁଛି। ତ ସେଥିପାଇଁ ସେ ତେଲୁଗୁରେ କହୁଛନ୍ତି, କିନ୍ତୁ ଆମେ ବୁଝିପାରୁନୁ ତାଙ୍କ କଥା, ସେ ଆମ କଥା ବୁଝିପାରୁନାହାନ୍ତି। ତ ଏବେ ଜଷ୍ଟ ଆମେ ଷ୍ଟେସନରୁ ବାହାରିକି ଆସିଲୁଣି ଭାରି। ଆଉ ପତିଦେବ ଯାଇଥିଲେ, ଆମେ ଯେତେବେଳେ ୱେଟିଂ ହଲ୍ରେ ଥିଲେ ସେଇ ଟାଇମ୍ରେ ସେ ଯାଇଥିଲେ ପାଖାପାଖି କ'ଣ ହୋଟେଲ ଦେଖିବା ପାଇଁ। ତ ଗୋଟେ ହୋଟେଲ, ଗୋଟେ ନର୍ମାଲ୍ ହୋଟେଲ ଗୋଟେ ତାଙ୍କୁ ପସନ୍ଦ ଆସିଛି, ପାଖାପାଖି ଆମେ ରହିବୁ, କାହିଁକିନା ଷ୍ଟେସନ ପୁଣି ଯିବା ଆସିବା ପ୍ରୋବ୍ଲେମ୍ ନ ହେବ ଯେ, ସେଇଥିପାଇଁ ଆମେ ଷ୍ଟେସନ ପାଖରେ ନେବୁ। ବିଚ୍ ପାଖରେ ଭାବୁଥିଲୁ, କିନ୍ତୁ ନାଇଁ, ମୁଁ କହିଲି ନାଇଁ, ଷ୍ଟେସନ ପାଖରେ ନେଇଯିବାଟା ଭଲ। ତ ଏବେ ଜଷ୍ଟ ଆମେ ରିଟର୍ନ ଯାଉଛୁ ଏବେ ହୋଟେଲ ପାଖକୁ। ଆଉ ଆପଣଙ୍କୁ ଦେଖିଦେବି ଭ୍ୟୁ, ଏଠି ପାହାଡ଼, ଆଉ ସେଠି ଗୋଟେ ପୋଷ୍ଟର ଅଛି, ସେ ହେଉଛି ମହେଶ ବାବୁର, ମୋ ଫେଭରେଟ୍।
ସବୁ କଣ କହିଲ?
ହୁଁ।
ସବୁ ଦୋକାନ ଗୁଡ଼ା ଅଛି।
ହଁ, ନାଇଁ, ଫାର୍ଷ୍ଟ ଆମେ ମାନେ ଗାଧୋଇକି ଫ୍ରେଶ୍ ଫ୍ରେଶ୍ ହେଇସାରିବା, ତାପରେ ଏଇଠୁ ପାଖରେ ହୋଟେଲଟା ବୁକ୍ କରାହେଇଛି। ତ ଆମେ ଜଷ୍ଟ ଏଇଠୁ ଚାଲିକି ପଳଉଛୁ। ଆଉ ଏତେ ଅଟୋବାଲା ଆମକୁ ଖାଲି ସେ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି, ମାନେ ତେଲୁଗୁ, ତାପରେ ପୁଣି କଥା ନହେଲେ ହିନ୍ଦୀରେ ବି ସେ କହୁଛନ୍ତି। ଆଉ ସ୍ୱସ୍ତିକୁ ଟିକେ ସେ ଟିକେ ଗଲାନି, ମୁଁ କାଖ ହେବି, ତା କାଖ ହେଇକି ସେ ଜଷ୍ଟ ଅଛି। ଆଗରେ ଜଷ୍ଟ ହୋଟେଲଟା ଅଛି ପାଖରେ, ଷ୍ଟେସନ ପାଖରେ ଆମେ ନେଇଛୁ। ଏଠି ସବୁ ୱାଲ୍ ପେଣ୍ଟ ହେଇଛି ଯେମିତି ଓଡ଼ିଶାରେ ହୁଏ। ଆଉ ତ ସେ ଏଇଠି ନା ଗୋଟେ ମନ୍ଦିର ଅଛି। ଆଉ ସାଉଥରେ ଯେମିତି ଗୀତ ନା, ସେମିତି ଗୀତ ଲାଗୁଛି, ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମାନେ ଫାଷ୍ଟ ବିଶାଖାପଟନମରେ ଓଡ଼ିଆ, ମାନେ ଏଠି ବି ଓଡ଼ିଆ ଲୋକ ବହୁତ ଥିବେ ନା, ମାନେ ଯେମିତି ବ୍ରହ୍ମପୁର ଲୋକ ନା। କଣ ହେଲା ବାବା? ତ ଏବେ ହୋଟେଲକୁ ଆସିସାରିଲୁଣି। ହଁ, ସ୍ୱସ୍ତିକି ମୋତେ ମାଗୁଛି ମୋବାଇଲ ଧରିଦିଅ ବୋଲି। ଓ, ଏଇଟା କିଏ? ସ୍ୱସ୍ତି ତ ପୁରା ଟାୟାର୍ଡ଼ ହେଇଯାଇଛି। ଟ୍ରେନ୍ ହେଲେ ବି ଏତେ ଭଲସେ ଶୋଇପାରିନି ନା। ଓ ବାବା, ମୋତେ ପିଟିକି ସବୁ ବର୍ବାଦ କରିଦେଉଛି। ଯାଉଛି ଏବେ ଫ୍ରେଶ୍ ହେଇଯିବୁ, ତାପରେ ଆମେ ବୁଲିଯିବା ସିଆଡ଼େ, ବ୍ରେକଫାଷ୍ଟ ବି କରିବା। ଫାଷ୍ଟ ଗାଧେଇକି ଫ୍ରେଶ୍ ହେଇଯାଉଛୁ। ଆଉ ତ ଏଇଠୁ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ତାପରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।